ହ୍ୟାଲୋ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ କେମିତି ଅଛି ସବୁ? ଆଶା କରୁଛି ଭଲରେ ଥିବେ, ବାସ୍ ସେମିତି ଭଲରେ ଥାନ୍ତୁ। ତ ମୁଁ ଏବେ ଅଫିସରୁ ଆସିଲି, କିଛି ଟାଇମ୍ ହେଲା। ତ କ୍ୟୁଟି ତାଙ୍କର ଫାଷ୍ଟରୁ ଡିମାଣ୍ଡ ମୋତେ କରିଛନ୍ତି, ମୁଁ ଅଫିସରୁ ଆସିବା ପୂର୍ବରୁ କି ଆଜି ଆଇସ୍କ୍ରିମ୍ ଖାଇତେ ଯିବେ। ରାତିରେ ତାଙ୍କୁ ଥଣ୍ଡା ହୁଏ, ମୋତେ ଦେଇତେ ଇଚ୍ଛା ତ ନାହିଁ, ବାକି କ'ଣ ଆଉ କରିବେ? କହୁଛନ୍ତି ତମେ ତୁମର ଇଟଲି ଫିଟଲି ଖାଇଦେଉଛ। ମାନେ ମୁଁ ଅଫିସ୍ କ'ଣ କି ଆଜି ମୁଁ କହିଲି କି ମୁଁ ବାହାରୁ ଖାଇଦେବି, ତ ମୁଁ ଅଫିସ୍ ପାଖରେ ଆଜି ଖାଇ ଦେଇଥିଲି ବାହାରୁ। ତ ସେଇପାଇଁ ସେ ମୁଁ କହିଲି କି ଇଟଲି ଖାଇଛି। ଏଠି ପାଖରେ କେଉଁଠି ଇଟଲି ମିଳେନି, ଦୋସା ମିଳେ ବଟ୍ ମିଳେନି। ତ ସେଇପାଇଁ ମୁଁ କହୁଛନ୍ତି କି ତମେ ତ ଇଟଲି ଫିଟଲି ଖାଇଦେଉଛ, ମୋର ତ କିଛି ନାହିଁ। ତେଣୁ ତାଙ୍କ ଡିମାଣ୍ଡ ଟିକେ ପୁରା କରତେ ପଡ଼ିବ। ଆଉ ତ ଆମେ ଏଇଠୁ ଯିବା ଟିକେ ଆଇସ୍କ୍ରିମ୍, ମାନେ ତାଙ୍କୁ ତ ଦେବା କଥା ନୁହେଁ, ଖାଲି ବାଧ୍ୟରେ ଦେବା କଥା।
ଟିକେ।
ହଁ, ଖାଲି ଟିକେ। ତ ଏତେ ପର୍ଯ୍ୟନ୍ତ ତାଙ୍କ ଦେହ ଖରାପ ଥିଲା, ସେଇପାଇଁ ଭିଡ଼ିଓ ହେଇପାରୁନଥିଲା। ଆଜି ଭିଡ଼ିଓ କରୁଛେ, କିନ୍ତୁ ସେ ଆଇସ୍କ୍ରିମ୍ ଖାଇକି ବାସ୍ ଆଉ ଥରେ ଦେହ ଖରାପ ନ ହଉ, ନହେଲେ ସେ ଦେହ ଖରାପ
ସେରକମ କିଛି ମୁଁ ଆଇସ୍କ୍ରିମ ଖାଇବା ବାଲା ଦେହ ଖରାପ ହେଲା, ମୋ ଦେହ ତ ଡେଲି ଖରାପ ହଉଛି।
ହଁ। ରୋଗା ମଣିଷଟା ବାହା ହେଇକି ମୁଁ ଠକିଗଲି। ତେଣୁ ବାହା ହେବା ପୂର୍ବରୁ ଚେକ୍ କରନ୍ତୁ ରୋଗା କି ରୋଗା ନୁହେଁ। ହଁ, ଭଲ ପାଇବା ପୂର୍ବରୁ, ବାହା ହେବା କଥା ଅଲଗା କଥା, ଭଲ ପାଇବା ପୂର୍ବରୁ ହିଁ ଚେକ୍ କରନ୍ତୁ। କ'ଣ ହସୁଛୁ କ'ଣ? ତ ଯିବା ଟିକେ ଆଇସ୍କ୍ରିମ୍ ଖାଇକି ଆସିବା। ଆଉ ଆଇସ୍କ୍ରିମ୍ ଖାଇକି ଆସିଲା ପରେ ଆଜି ସେ ପୋଟଳ କୁରୁମା କରିବେ, କାହିଁକିନା ରୁଟି ମୋତେ ଖାଇତେ ଏତେ ଭଲ ଲାଗେନି, ଟିକେ ତରକାରୀ ଭଲ ନହେଲେ ହଉନି ମାନେ
ସେଇ ପାଇଁ ହିଁ ତ ମୁଁ କରିମି ବୋଲି କହୁଛି।
ହଁ।
ନହେଲେ ଆଉ କାହାକୁ ରାନ୍ଧତେ ଭଲ ଲାଗୁନି।
ତ ସେଇପାଇଁ କରିବା। ଆଉ ସବୁଠୁ ଦାମୀ ଜିନିଷ ଆଜି ଆସିବ ଟମାଟୋ। ଟମାଟୋ ଆମର ସରିଯାଇଛି। ଏପଟେ ତ ଟମାଟୋ ବହୁତ ରେଟ୍ ଓଡ଼ିଶାରେ, କେମିତି ମୁଁ ଜାଣିନି।
ସବୁଆଡେ।
ହଁ, ଓଡ଼ିଶାରେ ବି। ଆଚ୍ଛା, ମୋତେ ଟମାଟୋ ଖାଇବା ବନ୍ଦ କରତେ ପଡ଼ିବ ଜଣା ପଡ଼ିଲାନି। ନହେଲେ ଯାଇକି ଘରେ ଯାଇକି ଟମାଟୋ ଗଛ ଲଗେଇବା। ମାଉସୀ ବାର ବାର କଲ୍ କରୁଛି। ଠିକ୍ ଅଛି, ତ ଆମେ ଯାଉଛୁ ଏବେ ଆଇସ୍କ୍ରିମ୍ ଖାଇବା ପାଇଁ।
ଟମାଟୋ
ଆପଣମାନଙ୍କୁ ବି ଦେଖିବା, ତାଙ୍କୁ କ'ଣ ଛୋଟିଆ ମୋଟିଆ ଗୋଟେ ଆଇସ୍କ୍ରିମ୍ ଖୁଆଇବା ଆଉ।
ଛୋଟିଆ ହିଁ ମୁଁ
ହଁ, ସେ ଛୋଟିଆ ହିଁ ଖାଆନ୍ତି, କଞ୍ଜୁସ ଲୋକଟେ ହେଇଛି। ହଉ, ଠିକ୍ ଅଛି, ଚାଲନ୍ତୁ ବାହାରକୁ।
ଛୋଟିଆ ଖାଇବାରେ ଯେ ମଜା ଅଛି, ବଡରେ ନାହିଁ।
ଓହ ବାବା। ତ ଆମେ ଆଇସ୍କ୍ରିମ୍ ଖାଇକି ଆସିଗଲୁ। ସେ ତାର ବାସନ ଧୋଉଥିଲେ, ତେଣୁ ମୁଁ ଆସିଛି ତାଙ୍କୁ ଟିକେ ସାହାଯ୍ୟ କରିବି। ଆଉ କ'ଣ କରିବି ମୁଁ? ମୋତେ ଡାକିଲେ, ମୁଁ ଟିକେ କ'ଣ?
ପିଆଜ କାଟ।
ପିଆଜ କାଟିଦେବ, ଆସ ଟିକେ ପିଆଜ କାଟିଦେବ, ମୁଁ କରୁଛି। ଲୋକ ଆଉ କାମ କରୁନାହାନ୍ତି, ସମ୍ମାନକୁ ସମସ୍ତେ ଡାକିକି କାମ କରାହବ। ନାଇଁ, ମଜା କରୁଛି। ସିଏ ମୋତେ ମଜାରେ, ମୁଁ ତାଙ୍କୁ ନିଜେ କହୁଥିଲି କି କ'ଣ କରିବି, ତାଙ୍କ ଦେହ ଟିକେ ଖରାପ ରହୁଛି ତ ସେଥିପାଇଁ। ଆଉ ଛୁଆଟା ଆଉ ଛୋଟ ପିଲା। ତ ମୁଁ ଏଠି ପିଆଜ କାଟିବି, ତାଙ୍କୁ ଟିକେ ସାହାଯ୍ୟ କରିବି। ଆଉ ସେ ତାର ବାସନ ଫାସନ ଧୋଇକି ରେଡ଼ି କରିଦେଇଥିଲେ। ଆଉ କ'ଣ ଗୋଟେ ଖୋଲିଥିଲା ଆମର, not tight ହେବାର ଥିଲା ତାୱା।
ହଁ, ତାୱାଟା।
ଆଚ୍ଛା।
ତାୱାଟା ଟାଇଟ୍ ଏବେ ନୁହେଁ, ପରେ ତମେ ଯେତେବେଳେ ଫାଙ୍କା ହବ।
ତ ତାଙ୍କର ଏ ବାସନ ଧୁଆ ଚାଲିଛି। ହଁ, ଚାଲୁ।
ତମକୁ ମଜା ଆସୁଛି ନାଇଁ?
ହଁ, ତ ମୁଁ ଟିକେ ପିଆଜ ଫିଆଜ କାଟିଦେବି। ପିଆଜ ଫିଆଜ କାଟି ସାରିଲା ପରେ ପୋଟଳ କୁରୁମା ହେବ। ପୋଟଳ ଏଠି ଅଛି। ଆଉ ଆମର ଆସିଲା ଦାମିକା ଜିନିଷ ଟମାଟୋ। ଆଉ ତେଣୁ ଏଇଟା ପୋଟଳ କୁରୁମାରେ ଲାଗିବ ଆମର କ'ଣ କାଜୁ ଆଉ ଚାରୁମଗଜ, କାଜୁ ଆଉ କ'ଣ?
ନା, ଆହୁରି ବହୁତ ଜିନିଷ ପଡିବ ଚନ୍ଦ୍ର, ସେଟା ଆଣିବ କିଏ ଏବେ?
ଆଚ୍ଛା, ହଁ, ନଡ଼ିଆ ରସ, କ'ଣ ବହୁତ ଜିନିଷ ପଡ଼ିବ ତ ତାଙ୍କ
ନଡିଆ ରସ, କାଜୁ, ଚାରୁମଗଜ ଆଉ ପୋସ୍ତ।
ହଁ, ତ ମୁଁ ତାଙ୍କୁ ମନା କରୁଥିଲି ଏତେ ପାଲା କରିବା ପାଇଁ, କିନ୍ତୁ ତାଙ୍କର ଇଚ୍ଛା ଯଦି, ଆଉ ମୋର ଅସୁବିଧା କ'ଣ?
ତାଙ୍କର ଇଚ୍ଛା କଥା ନୁହେଁ, ତମେ ଖାଇବନି।
ଆଉ ମୁଁ ମାନେ କ'ଣ ରୁଟି ସହିତ ଭଲ ତରକାରୀ ଖୁଜେ, ହେଲେ ମାନେ ପୋଟଳ କଷା ହେଇଥିଲେ ବି ହେଇଥାନ୍ତା, କୁରୁମା କିଛି ଦରକାର ନଥିଲା।
କଷାରେ
ବାକି ତାଙ୍କର ଇଚ୍ଛା କରେ ପୋଟଳ କୁରୁମା କରିବା, ତ ମୋର କ'ଣ ଅସୁବିଧା? ମୁଁ ତ ଖୁସି। ତ ଠିକ୍ ଅଛି, ମୁଁ ଟିକେ ଏବେ ଯାଉଛି, ପିଆଜଟା କାଟି ସାରେ, ତାପରେ ଦେଖିବା ସେ କେମିତି କ'ଣ କରୁଛନ୍ତି ଆଜି। ଆଉ ତ ପୋଟଳ କୁରୁମା ଆମର ବନା ଚାଲିଛି ଏବେ। କାଜୁ ପେଷ୍ଟ ପଡ଼ିଲା, ପୁରା ମସ୍ତ ଦେଖାଯାଉଛି। ମୋତେ ତ ଲାଗୁଛି ହୋଟେଲରେ ହେଉଛି ଆଉ।
ଢାଙ୍କି ଦେମି?
ହଁ, ଢାଙ୍କିଦିଅ। ତ ପୋଟଳ କୁରୁମା ତ ଚାଲିଛି। ଆଉ ଏଠି ତ କ୍ୟୁଟି ଆମର କ'ଣ ରୁଟି ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଅଟା ଦଳା ହେଉଛି। ଆଉ ହଁ, ଜଲ୍ଦି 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 ଜଲ୍ଦି, ହାତ ଜଲ୍ଦି କର।
ତମକୁ ମଜା ଲାଗୁଛି ତମ ଦେଖି।
ତ ଠିକ୍ ଅଛି, ସେ ରୁଟି କରିସାରନ୍ତୁ, ତାପରେ ଖାଇବା, ଖାଇକି ଶୋଇପଡ଼ିବା। ଆଉ ବସ୍ ସେଇ ତ ଜିନ୍ଦଗି ଆଉ।
ହଁ, ଆମର କିଛି ଚିନ୍ତା କର।
ହଁ, କିଛି ଚିନ୍ତା ନାହିଁ ତମର ନା?
ତମର?
ହଁ, ମୋର। ଆଚ୍ଛା, ଠିକ୍ ଅଛି। ତ ସେ ପୋଟଳ କୁରୁମା ବନଉଛନ୍ତି, ବନେଇ ସାରିଲେ ଆମେ ଖାଇବା। ତ ଖାଇବା ମୋର ଆସିଗଲା, ଖାଇଦେବା। ଆଉ ତ କେଉଁଠି ବନେଇକି ଆଣିଛନ୍ତି, ଏଟା ହେଲା ପୋଟଳ କୁରୁମା ଆଉ ଏ ରୁଟି। ତ ଏବେ ଆମେ ଖାଇବା, ତାପରେ ଶୟନ କରିବା। ହଁ, ଆଜି ବହୁତ ଡେରି ହେଇଗଲାନି, 11ଟା ପ୍ଲସ୍ ପାଖାପାଖି ହେଇଗଲାଣି ବୋଧେ। ତ ଖାଇଦେବା, ଖାଇଦେଇକି ଶୟନ କରିବା। ଆଉ ନେକ୍ସଟ ଭିଡ଼ିଓ ସକାଳର ଆସିବ, ଯାହା ବି ଆସିବ।
କାଲି ପୁଣି ମତେ ଜଲ୍ଦି ଉଠିବାକୁ ପଡ଼ିବ।
ଓ, ଚିନ୍ତା ପଡ଼ିଲାନି, ଏବେଠୁ ଶୋଇବେ ନା।